ନମସ୍କାର ଫ୍ରେଣ୍ଡସ୍, ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନୋ ମୋର୍ କନଫ୍ୟୁଜନ୍ର ଆଉ ଏକ ଏପିସୋଡ଼କୁ। ଆଜି ବି ଡେଲି ଲାଇଫ୍ରୁ ମୁଁ 5ଟା ୱାର୍ଡ଼ ସିଲେକ୍ଟ କରିଛି, ଯେଉଁ 5ଟା ୱାର୍ଡ଼ ଆମେ ବହୁତ କମନଲି ଶୁଣିଛୁ, କେଉଁଠି ଶୁଣିଛୁ ସେଗୁଡ଼ା ସବୁ ମୁଁ ଡିଟେଲ୍ସ କହିବି। ସେ ୱାର୍ଡ଼ ଗୁଡ଼ା ପ୍ରଥମେ ଶୁଣନ୍ତୁ। ଗୋଟେ ହେଲା ମାଇକ୍ରୋ ଫିଲ୍ଟ୍ରେସନ୍ ବା MF, ଆଉ ଗୋଟେ ହେଲା ଅଲ୍ଟ୍ରା ଫିଲ୍ଟ୍ରେସନ୍ ବା UF, ଆଉ ଗୋଟେ ହେଲା ନାନୋ ଫିଲ୍ଟ୍ରେସନ୍ ବା NF, ଆଉ ଗୋଟେ ହେଲା UV, ଆଉ ଗୋଟେ ହେଲା RO। ଏଇ 5ଟା ୱାର୍ଡ଼ ବିଷୟରେ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ଡିସ୍କସନ୍ କରିବି। ଏ 5ଟା ୱାର୍ଡ଼ ଆପଣ ମୁଣ୍ଡରେ ପ୍ରଥମେ ଷ୍ଟ୍ରାଇକ୍ କରୁଥିବ, ଏ 5ଟା ୱାର୍ଡ଼ ଆପଣ ଶୁଣିଛନ୍ତି କେଉଁଠି? ଏ 5ଟା ୱାର୍ଡ଼ ଆମକୁ ଯେତେବେଳେ ଗୋଟେ ୱାଟର ପ୍ୟୁରିଫାୟର କିଣିବାକୁ ଯାଉ, ଯେକୌଣସି କମ୍ପାନୀର ହେଉ, ତା'ର ରିପ୍ରେଜେଣ୍ଟେଟିଭ୍ ମାନେ ଆମକୁ ଏଇ ୱାର୍ଡ଼ ସବୁ କୁହନ୍ତି, ତ ଆମେ ବୁଝିପାରିନଥାଉ। ଜେନେରାଲି ଗୋଟେ ସାଧାରଣ ଲୋକ ହଠାତ୍ ବୁଝିପାରିବନି ଏସବୁ ଟର୍ମର ମାନେ କ'ଣ। ତ ଆଜି ସେଇ ବିଷୟରେ ହିଁ ଡିସ୍କସନ୍ କରିବା। ଆଜି ସେଇ ମୋର ଟପିକ୍ ହେଉଛି ସେଇଆ। ତ MF ବା ମାଇକ୍ରୋ ଫିଲ୍ଟ୍ରେସନ୍। ମାଇକ୍ରୋ ଫିଲ୍ଟ୍ରେସନ୍ କ'ଣ ନା, ମାଇକ୍ରୋ ଫିଲ୍ଟ୍ରେସନ୍ରେ ଯେଉଁ ମେମ୍ବ୍ରେନ୍ଟା ୟୁଜ୍ ହେଇଛି, ଯେଉଁଟା ଛାଣିବା ପାଇଁ ଯେଉଁ ମେମ୍ବ୍ରେନ୍ ୟୁଜ୍ ହେଇଛି, ସେ ମେମ୍ବ୍ରେନ୍ର ପୋର୍ ସାଇଜ୍ ବା କଣା ସାଇଜ୍ ହେଉଛି କେତେ ନା 100 ନାନୋମିଟରରୁ 1000 ନାନୋମିଟର ଭିତରେ ରହୁଛି। MFର ପୋର୍ ସାଇଜ୍। ମାଇକ୍ରୋ ଫିଲ୍ଟ୍ରେସନ୍ରେ ସେ ଯେଉଁ ମେମ୍ବ୍ରେନ୍ ୟୁଜ୍ ହେଉଛି, ଫିଲ୍ଟରଟା ୟୁଜ୍ ହେଉଛି, ତା'ର ପୋର୍ ସାଇଜ୍ ବା କଣା ସାଇଜ୍ ହେଉଛି 100 ନାନୋମିଟରରୁ 1000 ନାନୋମିଟର। ତ ଏଇ ଯେଉଁ ନାନୋମିଟର କହୁଛି, ଏ ନାନୋମିଟରଟା କ'ଣ? ମୁଁ ମୋର ପ୍ରଥମ ଭିଡ଼ିଓରେ ମାଇକ୍ରୋମିଟର ପର୍ଯ୍ୟନ୍ତ ଆପଣମାନଙ୍କୁ ବୁଝେଇଥିଲି। ଯେଉଁମାନେ ଦେଖିନାହାନ୍ତି, ଦୟାକରି ସେ ଭିଡ଼ିଓଟା ଦେଖିଦେବେ। ମୋ ପ୍ରଥମ ଭିଡ଼ିଓ, ଏଇଟା ମୋର ତୃତୀୟ ଭିଡ଼ିଓ। ସୋ ତଥାପି ମୁଁ ଆଉଥରେ କହିଦେଉଛି, ମାଇକ୍ରୋମିଟର ହେଲା ଗୋଟେ ମିଟରର 10 ଲକ୍ଷ ଭାଗରୁ ଏକ ଭାଗ, ସେଇଟା ହେଲା ଗୋଟେ ମାଇକ୍ରୋମିଟର। ତ ବର୍ତ୍ତମାନ ଏଠି ମୁଁ କହୁଛି 100 ନାନୋମିଟରରୁ 1000 ନାନୋମିଟର, ମାନେ 100 ନାନୋମିଟରରୁ 1000 ନାନୋମିଟର। ନାନୋମିଟର କ'ଣ ନା ଗୋଟେ ମିଟରର 100 କୋଟି ଭାଗରୁ ଏକ ଭାଗ, ସେ ହେଉଛି ଗୋଟେ ନାନୋମିଟର। ଯଦି ନାନୋମିଟର ଆଉ ମାଇକ୍ରୋମିଟର ଭିତରେ କମ୍ପାରିଜନ୍ ଦେଖିବା, ତାହେଲେ ଗୋଟେ ମାଇକ୍ରୋମିଟର ଯିଏ, ସିଏ 1000 ନାନୋମିଟର। ବୁଝିଗଲା? ତ ବର୍ତ୍ତମାନ ମାଇକ୍ରୋ ଫିଲ୍ଟ୍ରେସନରେ ପୋର୍ ସାଇଜ୍ ହେଉଛି ଫିଲ୍ଟରର କେତେ ନା 100 ନାନୋମିଟରରୁ 1000 ନାନୋମିଟର। ତାକୁ ଯଦି ମାଇକ୍ରୋମିଟର ସ୍କେଲରେ କହିବି, ତାହେଲେ କେତେ ନା 0.1 ମାଇକ୍ରୋମିଟରରୁ 1 ମାଇକ୍ରୋମିଟର ପର୍ଯ୍ୟନ୍ତ। ଏଇଟା ହେଲା ଆମର ମାଇକ୍ରୋ ଫିଲ୍ଟ୍ରେସନରେ ମାଇକ୍ରୋ ଫିଲ୍ଟରର ପୋର୍ ସାଇଜ୍। ତାପରେ ଆସିଲା ଅଲ୍ଟ୍ରା ଫିଲ୍ଟ୍ରେସନ୍। ଅଲ୍ଟ୍ରା ଫିଲ୍ଟ୍ରେସନରେ ପୋର୍ ସାଇଜ୍ ହେଲା 10 ନାନୋମିଟରରୁ 100 ନାନୋମିଟର। 10 ନାନୋମିଟରରୁ 100 ନାନୋମିଟର ଭିତରେ ଯେତେ କିଛି ଯାହା ବ୍ୟାକ୍ଟେରିଆ ହେରିକା ରହିଲେ, ଜେନେରାଲି ସବୁ ପ୍ରକାର ବ୍ୟାକ୍ଟେରିଆ ପ୍ରାୟ ରହିଯିବେ, ତ ସେ ସମସ୍ତ ବ୍ୟାକ୍ଟେରିଆ ଅଲ୍ଟ୍ରା ଫିଲ୍ଟ୍ରେସନରେ ଫିଲ୍ଟ୍ରେଟ୍ ହେଇଯିବେ। ତ ଅଲ୍ଟ୍ରା ଫିଲ୍ଟ୍ରେସନରେ ପୋର୍ ସାଇଜ୍ ହେଲା 10 ନାନୋମିଟରରୁ 100 ନାନୋମିଟର। ତାପରେ ଆସିଲା ନାନୋ ଫିଲ୍ଟର, NF। NF କ'ଣ ନା NFରେ ଯେଉଁ ଫିଲ୍ଟର ୟୁଜ୍ ହେଉଛି, ତାର ପୋର୍ ସାଇଜ୍ ହେଲା 1 ନାନୋମିଟରରୁ 10 ନାନୋମିଟର। 1 ନାନୋମିଟରରୁ 10 ନାନୋମିଟର ରେଞ୍ଜ ଭିତରେ ଅଲମୋଷ୍ଟ ସବୁ ବ୍ୟାକ୍ଟେରିଆ, ସବୁ ପ୍ରକାର ଭାଇରସ୍ ସବୁ ଫିଲ୍ଟର ହେଇଯିବେ। ସୋ ନାନୋ ଫିଲ୍ଟରରେ ପୋର୍ ସାଇଜ୍ ହେଲା 1 ନାନୋମିଟରରୁ 10 ନାନୋମିଟର। ତା କଣା ସାଇଜ୍ ଏତେ ସାନ, ତେଣୁ ତାଠୁ ଯିଏ ସାଇଜ୍ରେ ବଡ଼ ଥିବ, ସେ ସମସ୍ତେ ଫିଲ୍ଟର ହେଇକି ପାଣିଟା କ୍ଲିଅର୍ ୱାଟର ଆପଣଙ୍କୁ ମିଳିବ। ତ ଏଇଠି ଗୋଟେ ଜିନିଷ କହି ରଖୁଛି ଯେ ଯଦି କୌଣସି କମ୍ପାନୀ କହିବ ଏଥିରେ MF ବି ଅଛି, ଅଲ୍ଟ୍ରା ଫିଲ୍ଟ୍ରେସନ୍ ବି ଅଛି, ଆଉ ନାନୋ ଫିଲ୍ଟର ବି ଅଛି, ତିନିଟା ଯାକ ଅଛି, ଆଉ ଏଇଟା ସବୁଠୁ ଭଲ, ତାମାନେ ଫିଲ୍ଟର କରିବ, ସିଏ ଆକ୍ଚୁଆଲି ସେଇଟା ଗୋଟେ ମାର୍କେଟିଂ ଷ୍ଟ୍ରାଟେଜି। ସେମିତି ସିଏ କହିକି ଆପଣମାନଙ୍କଠୁ ଅଧିକା ପଇସା ନେଉଛି, ଯେଉଁଟାକି ଅନନେସେସରିଲି ଆମକୁ କିଛି ଦରକାର ହିଁ ନାହିଁ। ଯଦି ଆପଣମାନେ ଭାବନ୍ତୁ ଗୋଟେ ଜିନିଷ ଯେ ସବୁଠୁ କମ୍ ବା ସବୁଠୁ ସାନ ନାନୋ ଫିଲ୍ଟର ଆପଣଙ୍କ ପାଖରେ ଯଦି ଗୋଟିଏ ଫିଲ୍ଟର ମୁଁ ଦେଲି, ନାନୋ ଫିଲ୍ଟର, ନାନୋ ଲେବୁଲରେ ସେ ତ ସବୁ ପ୍ରକାର ବ୍ୟାକ୍ଟେରିଆ ଭାଇରସକୁ ଫିଲ୍ଟର କରିଦେଲା। ତା ଉପରକୁ ତାଠୁ ବଡ଼ ସାଇଜ୍ କଣା ବା ବଡ଼ ପୋର୍ ସାଇଜ୍ ବାଲା ଅଲ୍ଟ୍ରା ଫିଲ୍ଟର ଦେବା ଦରକାର କ'ଣ? ବା ତା ଉପରକୁ ମାଇକ୍ରୋ ଫିଲ୍ଟର ଦେବା ଦରକାର କ'ଣ? କିଛି ତ ଦରକାର ନାହିଁ। ଖାଲି ନାନୋ ଫିଲ୍ଟର ଯଦି ମୁଁ ଦେଲି, ପାଣିଟା ତା ଦେହରେ ଛାଣିଲି, ସେ ତ ସମସ୍ତଙ୍କୁ ଫିଲ୍ଟର କରିଦେବ। ତିନି ପ୍ରକାର ଫିଲ୍ଟର ଦେଇ କିଛି ଲାଭ ଅଛି କି? ଆପଣ ଯେଉଁ ଚା ଛାଣୁଛନ୍ତି, ଯଦି ତିନି ଚାରି ପ୍ରକାରର ଚା ଛଣା ରଖିକି ତା ଦେହରେ ଛାଣିବେ, ତାର କିଛି ମୂଲ୍ୟ ଅଛି ବା ତାର କିଛି କାରଣ ଅଛି, ବୈଜ୍ଞାନିକ କାରଣ ଅଛି? କିଛି ନାହିଁ।
ଗୋଟାଏ ଚା ଛଣା ଯଥେଷ୍ଟ। ଚା ପତିଠୁ ଯିଏ ସାନ କଣା ବାଲା ଚା ଛଣା ଯେଉଁଟା ଆମେ ନେବୁ, ସେଇଥିରେ ଚା ଛାଣିଦେଲେ ବି ସେଇଟା ଏନଫ୍। ମୁଁ ତିନିଟା ଚା ଛଣା ରଖିବି ବଡ଼ରୁ ସାନ କ୍ରମରେ, ବଡ଼ କଣାଠୁ ଆରମ୍ଭ କରିକି। ମନେକର ମୁଁ ଆମର ରଖିଲି ଯେଉଁ ବାଲି ଚଲା, ତା ତଳକୁ ଆଉ ଗୋଟେ ରଖିଲି ଅଟା ଚଲା, ତା ତଳକୁ ରଖିବି ଚା ଛଣା, ତା ଦେହରେ ଚାକୁ ଛାଣିବି। କ'ଣ ନା ମୋର ତିନି ପ୍ରକାର ଫିଲ୍ଟର ମୁଁ ୟୁଜ୍ କରିଛି। ଏଟାର କିଛି ଜଷ୍ଟିଫିକେସନ୍ ତ ନାହିଁ, ଏ କଥାର କୌଣସି ଜଷ୍ଟିଫିକେସନ୍ ନାହିଁ। ସିମିଲାରଲି ଯେକୌଣସି କମ୍ପାନୀ ଯଦି ଆପଣଙ୍କୁ କହିବ ଆମର ଆ ଦେହରେ ସବୁ ପ୍ରକାର ଫିଲ୍ଟର ୟୁଜ୍ ହେଇଛି, ଯଥା MF ଅଛି, UF ଅଛି, NF ଅଛି, ତ ଏସବୁ ଅନନେସେସରିଲି ୟୁଜ୍ କରିଛି, ଆପଣଙ୍କୁ ଆଟ୍ରାକ୍ଟ କରିବା ପାଇଁ ୟୁଜ୍ କରିଛି, ଆଉ ଆପଣ ଅନନେସେସରିଲି ଯେଉଁଟା ଦରକାର ନାହିଁ ତା ପାଇଁ ପେମେଣ୍ଟ କରିବେ। ଗୋଟେ ପ୍ରକାର ଫିଲ୍ଟର ବି ଏନଫ୍। ସବୁଠୁ କମ୍ ବାଲା ନାନୋ ଫିଲ୍ଟର ଆମେ ଯଦି ନେଇଯିବୁ, ସେଇଟା ଏନଫ୍ ଆମର ଫିଲ୍ଟ୍ରେସନ୍ କରିବା ପାଇଁ। ତାପରେ ଆସିଲା UV। ୟୁଭିଟା ଗୋଟେ ଫିଲ୍ଟର ନୁହଁ। UV ହେଲା ଅଲ୍ଟ୍ରାଭାୟୋଲେଟ୍ ଲାଇଟ୍ ବା ଆମର ଯେଉଁ ଅତି ବାଇଗଣୀ ରଶ୍ମି, ଆମେ ଯେଉଁ ସୂର୍ଯ୍ୟ କିରଣରୁ ଆମର ଅତି ବାଇଗଣୀ ରଶ୍ମି ଆସେ, ଯେଉଁ ଆମେ ଜାଣିଛୁ। ସୋ UV light use ହୁଏ ଗୋଟେ ଗୋଟେ ଫିଲ୍ଟରରେ, UV light use ହୁଏ। UV ଲାଇଟ୍ର କାମ କ'ଣ ନା ସେ ସବୁ ପ୍ରକାର ବ୍ୟାକ୍ଟେରିଆ ଆଉ ଭାଇରସକୁ ମାରିଦେବ। ସବୁ ପ୍ରକାର ବ୍ୟାକ୍ଟେରିଆ ଭାଇରସକୁ ମାରିଦେବ, କିନ୍ତୁ ତାଙ୍କର ମାନେ ତାକୁ ଫିଲ୍ଟର କରିବନି। ଏଇଟା ଗୋଟେ ଲାଇଟ୍ଟା, କେବଳ ଲାଇଟ୍ଟା। ସେ ଲାଇଟ୍ ଦେଇକି ପାଣି ପାସ୍ କଲା ବେଳକୁ ସେ ସବୁ ବ୍ୟାକ୍ଟେରିଆ ଭାଇରସକୁ ସମସ୍ତଙ୍କୁ ମାରିଦେବ, ତେଣୁ ସେଇଟା ଫିଲ୍ଟର ନୁହଁ। ତାପରେ ଆସିଲା କିନ୍ତୁ ବଢ଼ିଆ ଯଦି ତାମାନେ ଯଦି ମୁଁ ଗୋଟେ କମ୍ବିନେସନ୍ ନେଲି UV plus UF ବା UV plus NF। UV କ'ଣ କଲା? ବ୍ୟାକ୍ଟେରିଆ ଭାଇରସକୁ ମାରିଦେଲା। ନାନୋ ଫିଲ୍ଟର କ'ଣ କଲା? ସେ ବ୍ୟାକ୍ଟେରିଆ ଭାଇରସର ଯେଉଁ ଡେଡ୍ ବଡି ସବୁ ଅଛି ପାଣି ଦେହରେ, ସେ ସମସ୍ତଙ୍କୁ ଫିଲ୍ଟର କରିଦେଲା। ତ ବଢ଼ିଆ ହେଇଗଲା, ଆଉ ତ କିଛି ଦରକାର ନାହିଁ। ତାପରେ କିନ୍ତୁ ତାଠୁ ଉପର ଲେବୁଲରେ ଅଛି ଆଉ ଗୋଟେ ସବୁଠୁ ବେଷ୍ଟ କେଉଁଟା ମାର୍କେଟରେ ଯେଉଁଟା ଆଭେଲେବୁଲ୍ ଅଛି, ସେଇଟା ହେଲା RO। ଆର୍ଓର ଫୁଲ୍ ଫର୍ମ କ'ଣ ନା ରିଭର୍ସ ଅସ୍ମୋସିସ୍। ଏଇଟା ଗୋଟେ ବହୁତ ବଢ଼ିଆ ପ୍ରୋସେସ୍। ଏ ପ୍ରୋସେସ୍ରେ ଅସ୍ମୋସିସ୍ର ଏଇଟା ଉଲ୍ଟା, ରିଭର୍ସ ଅସ୍ମୋସିସ୍। ରିଭର୍ସ ଅସ୍ମୋସିସ୍, ସେ ବିଷୟରେ ଆପଣମାନଙ୍କର ଏତେ ଡିଟେଲରେ ଜାଣିବା ଦରକାର ନାହିଁ। ବାସ୍ ଖାଲି ଏତିକି ଜାଣି ରଖିଥାନ୍ତୁ, ରିଭର୍ସ ଅସ୍ମୋସିସ୍ରେ କ'ଣ ହେଉଛି ନା ପାଣିର TDS ଲେବୁଲ୍ କମିଯାଉଛି, ବହୁତ କମେଇ ଦେଉଛି ପ୍ରଥମ ଜିନିଷ। ଦ୍ୱିତୀୟରେ ସବୁ ପ୍ରକାର ବ୍ୟାକ୍ଟେରିଆ ଆଉ ଭାଇରସକୁ ମାରିଦେବ। ଫିଲ୍ଟରର କାମ ବି କରିବ, ବ୍ୟାକ୍ଟେରିଆ ଭାଇରସକୁ ବି ମାରିବ। ଫିଲ୍ଟରର ଯେଉଁ କାମ କରୁଛି। ଆଚ୍ଛା, ଏଠି ତାହେଲେ ପୋର୍ ସାଇଜ୍ ନିଶ୍ଚୟ ଥିବ। ଏଠି ପୋର୍ ସାଇଜ୍ କେତେ ନା 0.01 ନାନୋମିଟରରୁ 1 ନାନୋମିଟର। ଆର୍ଓରେ ଯେଉଁ ଫିଲ୍ଟର ୟୁଜ୍ ହେଉଛି, ସେଠି ପୋର୍ ସାଇଜ୍ ହେଲା 0.01 ନାନୋମିଟରରୁ 1 ନାନୋମିଟର ଭିତରେ ପୋର୍ ସାଇଜ୍ ରହୁଛି। ସୋ ଏ ଯେଉଁ TDS term ଗୋଟେ ମୁଁ ଏବେ ୟୁଜ୍ କଲି, TDS, ଟିଡିଏସ୍ଟା କମେଇଦେବ କହୁଛି। ଟିଡିଏସ୍ର ଫୁଲ୍ ଫର୍ମ କ'ଣ? ଟୋଟାଲ୍ ଡିଜଲ୍ଭଡ ସଲିଡ୍ସ। ସେଇଟା କ'ଣ ନା ଆମର ଡ୍ରିଙ୍କିଂ ୱାଟରରେ ଆମର ସବୁ ମିନେରାଲ୍ସ ଅଛି, ଜାଣିଥିବେ ମିନେରାଲ୍ ୱାଟର ଯେଉଁ ସବୁ ମିଳୁଛି, ସବୁ ପ୍ରକାର ମିନେରାଲ୍ସ ଅଛି, ସବୁ ପ୍ରକାର ସଲ୍ଟସ୍ ଅଛି, ଯେଉଁଗୁଡ଼ା ଆମ ବଡି ପାଇଁ ନିହାତି ଦରକାର। ତ ସେ ଯେଉଁ ମିନେରାଲ୍ସ ତାର ଗୋଟେ ଲେବୁଲ୍ ଡିସାଇଡ଼୍ କରାହେଇଛି। WHO ବା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍, ସିଏ ଡିସାଇଡ଼୍ କରିଛି କେତେ ନା ମ୍ୟାକ୍ସିମମ୍ 300 mg per litre ରହିବା ଦରକାର TDS level World Health Organization ଅନୁଯାୟୀ। କିନ୍ତୁ Indian Standard, Bureau of Indian Standard, BIS, Indian government decide କରିଛି କେତେ ନା BIS, sorry, BIS decide କରିଛି କେତେ ନା 500 nm ପର୍ଯ୍ୟନ୍ତ ବି, 500 mg per litre ପର୍ଯ୍ୟନ୍ତ ବି ଆକ୍ସେପ୍ଟେବୁଲ୍ ଟିଡିଏସ୍ଟା। ସୋ TDS ବା ଟୋଟାଲ୍ ଡିଜଲ୍ଭ ସଲିଡ୍ସ, ସେଗୁଡ଼ା ଅଧିକା ଥିଲେ ସେଇଟା ବେଶୀ କିଛି ଆମ ଶରୀର ପାଇଁ ଏତେ କ୍ଷତି କରିବନି। କିନ୍ତୁ ସିଏ କ'ଣ କରେ ନା ପାଣିର ଟେଷ୍ଟକୁ ବଦଳେଇ ଦିଏ। ଆପଣ ଯେଉଁ ରୋଷେଇବାସ କରୁଥିବେ, ସେ ରୋଷେଇରେ ଖାଦ୍ୟର ଟେଷ୍ଟକୁ ବଦଳେଇ ଦେବ, ଡ୍ରେସ୍ର କଲର୍ ଉଡ଼େଇ ଦେବ, ୟୁଟେନ୍ସିଲ୍ସରେ ଦାଗ ଫାଗ ଲାଗି, ଦାଗ ଏମିତି ପାଣି ଦାଗ ଭଳିଆ ସେ ରହିବ, ସେ ଦାଗ ଗୁଡ଼ା ସହଜରେ ଛାଡ଼ିବନି। ଯେଉଁ ପାଣିରେ, ଯେଉଁ ଏରିଆର ପାଣିରେ TDS ଅଧିକା ଥିବ, ସେଇଠି ସବୁ ଏଇ ପ୍ରୋବ୍ଲେମ୍ ସବୁ ଦେଖାଯିବ। ତ TDS କିନ୍ତୁ ମୋର୍ ଦ୍ୟାନ୍ 1200 ଯଦି ଅଛି, ତାହେଲେ ସେଇଟା ଆକ୍ସେପ୍ଟେବୁଲ୍ ନୁହଁ। ଟିଡିଏସ୍ର ଭ୍ୟାଲୁ ଯଦି ମୋର୍ ଦ୍ୟାନ୍ 12। ଆଚ୍ଛା, TDS ପୁଣି କେମିତି ମାପିବେ? TDS metre ଗୋଟେ ମିଳୁଛି। TDS ମିଟରକୁ ଆପଣ ପାଣିରେ ବୁଡ଼େଇ ଦେଲେ ସେ ଦେଖେଇଦେବ ରିଡ଼ିଂଟା, ଆପଣଙ୍କ ପାଣିରେ ଟିଡିଏସ୍ର ଲେବୁଲ୍ କେତେ ଅଛି। ବା ଯେକୌଣସି କମ୍ପାନୀର ୱାଟର ଫିଲ୍ଟର କିଣିବାକୁ ଯାଆନ୍ତୁ, ତାଙ୍କର ରିପ୍ରେଜେଣ୍ଟେଟିଭ୍ ପାଖରେ ଟିଡିଏସ୍ର ମିଟର ଥିବ। ସିଏ ଆପଣଙ୍କ ଘରକୁ ଆସିବେ, ଆପଣଙ୍କ ଘରକୁ ଆସି ଆପଣଙ୍କ ୱାଟର କ୍ୱାଲିଟି ଚେକ୍ କରିବା ପାଇଁ ସେ TDS metre ତା ଭିତରେ ଗୋଟେ ଗିଲାସ ପାଣିରେ ବୁଡ଼େଇକି ଦେଖେଇବେ ଯେ ଟିଡିଏସ୍ଟା କେତେ ଅଛି। ତ TDS ଯଦି ଆପଣଙ୍କର ଲେସ୍ ଦ୍ୟାନ୍ 500 ବା 700, 800 ଯାଏ ବି ଥିଲେ ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। ସେତିକି TDS ଆକ୍ସେପ୍ଟେବୁଲ୍, କିଛି ଅସୁବିଧା ନାହିଁ। ମୁଁ ଯାହା କହିଲି, ଆମର Bureau of Indian Standard 500 ଯାଏ କନସିଡର କରିଛି, WHO consider କରିଛି 300 ଯାଏ।
ତ ସେଇ TDS ଲେବୁଲ୍ ଭିତରେ ଯଦି ଆମର ପାଣି ରହୁଛି, ଆମକୁ RO machine ଲଗାଇବା କୌଣସି ଦରକାର ନାହିଁ, କାହିଁକିନା ROଟା TDS ଲେବୁଲ୍କୁ କମେଇଦେବ। ଆମର ଯଦି ୱାଟରର TDS level more than 1200 କି 1500 କି 2000, ମାନେ 1200, 1500 ବା 2000 ପାଖାପାଖି ପଳାଉଛି, ସେ ଜାଗାରେ ସେମିତିଆ ଏରିଆରେ RO water ବା RO filter ନିହାତି ଦରକାର, ଯିଏ TDSକୁ କମେଇବ ଆଉ ସେ ପିଇବା ପାଣି, ମାନେ ତାକୁ ସେ ପାଣିଟାକୁ ପିଇବା ଉପଯୋଗୀ ବନେଇବ। କିନ୍ତୁ ଯଦି ଆମର ଅଲରେଡ଼ି TDS 500 ଅଛି ବା 500 ଟୁ ତଳକୁ ଅଛି, ତ ଆମକୁ RO machine ଲଗାଇବା ଦରକାର ନାହିଁ। ଆମକୁ UV plus ultra filtration ବା UV plus nano filtration ବାଲା ମେସିନ୍ ଲଗେଇଦେଲେ ଆମ ପାଇଁ ସେଇଟା ବେଷ୍ଟ ହେବ। ସେମିତି ଯେମିତି ମୁଁ କହିଲି, ଫିଲ୍ଟ୍ରେସନ୍ରେ ଯଦି ତିନି ପ୍ରକାର ବା ଚାରି ପ୍ରକାର, ତିନି ପ୍ରକାର, ସରି, ତିନି ପ୍ରକାର ଫିଲ୍ଟ୍ରେସନ୍ ଲଗେଇ କିଛି ଦେବା ଦରକାର ନାହିଁ, MF, UF ଆଉ ନାନୋ ଫିଲ୍ଟର। ସେ ଜଣେ କହିଲା ତିନି ପ୍ରକାର ଲାଗିଛି, ବା ଏବେ ଆଉ ଜଣେ ଆଉ ଗୋଟେ ଗୋଟେ କମ୍ପାନୀ କହିବେ MF ଲାଗିଛି, UF ଲାଗିଛି, ନାନୋ ଫିଲ୍ଟର ଲାଗିଛି, RO ବି ଲାଗିଛି, UV ବି ଲାଗିଛି, ସବୁ ପ୍ରକାର ଲାଗିଛି, ସବୁଠୁ ତାମାନେ ବେଷ୍ଟ ମେସିନ୍ ହେଲା ଏଇଟା, ସବୁଠୁ ଆଡ଼ଭାନ୍ସ ମେସିନ୍ ହେଲା ଏଇଟା। ସେଇଟା ସବୁଠୁ ଆଡ଼ଭାନ୍ସ ନୁହଁ, ସେଇଟା ସବୁଠୁ ବେଷ୍ଟ ମେସିନ୍ ନୁହଁ। ସେଇଟା ଆକ୍ଚୁଆଲି ସବୁ ପ୍ରକାର ଜିନିଷ ଦେଇକି ଆପଣମାନଙ୍କଠୁ ଅଧିକା ପଇସା ନେବା ପାଇଁ ଗୋଟେ ପ୍ରକାର ମାର୍କେଟିଂ ଚାଲ। ତ କେବଳ RO ଲଗେଇଲେ, କେବଳ RO ବି ସଫିସିଏଣ୍ଟ, ଯିଏକି ଫିଲ୍ଟର କରିପାରିବ, କାହିଁକିନା ତାର 0.1ରୁ 1 ନାନୋମିଟର ଭିତରେ ତାର ପୋର୍ ସାଇଜ୍ ରହୁଛି। ଆଉ ରିଭର୍ସ ଅସ୍ମୋସିସ୍ ପ୍ରୋସେସ୍ରେ ସେ କ'ଣ କରିବ ନା ସବୁ ପ୍ରକାର ବ୍ୟାକ୍ଟେରିଆ ଆଉ ଭାଇରସକୁ ବି ମାରିପାରିବ। ତେଣୁ କେବଳ RO enough filter କରିବା ପାଇଁ, TDSକୁ କମିବା ପାଇଁ। ସେଠି ପୁଣି ଆସିଲା TDS। ଯଦି TDS ଆମର 500 ତଳକୁ ଅଛି ବା 500 ଯାଏ ଅଛି, ଆମକୁ RO ବାଲା ମେସିନ୍ ଦରକାର ହିଁ ନାହିଁ ଲଗାଇବା। ତାପରେ ଆସିଲା କ'ଣ ନା UV। UV ଲାଇଟ୍ରେ କ'ଣ ଅଲରେଡ଼ି କହିସାରିଲେଣି, ଏଇଟା ସମରିଟା ମୁଁ କହୁଛି। ଅଲ୍ଟ୍ରା ଭାୟୋଲେଟ୍ ଲାଇଟ୍ ବା ଅତି ବାଇଗଣୀ ଲାଇଟ୍, ସିଏ ସବୁ ବ୍ୟାକ୍ଟେରିଆ ଭାଇରସକୁ ମାରିଦେବ, କିନ୍ତୁ ତାଙ୍କୁ ଫିଲ୍ଟର କରିପାରିବନି। ସୋ UV machine ସାଙ୍ଗରେ ଗୋଟେ ଫିଲ୍ଟର ଲାଗିଥିବା ଦରକାର। UV plus UF ବା UV plus NF best combination ହେବ ଆପଣମାନଙ୍କ ପାଇଁ। କିନ୍ତୁ ସବୁ ପ୍ରକାରର ଯଦି ଥିବ, ଯେତେଟା ଯେଉଁ କହିଲି, ସବୁ ପ୍ରକାର ଜିନିଷ ଆମକୁ ଦରକାର ହିଁ ନାହିଁ। ସବୁ ପ୍ରକାର ଜିନିଷ ଥିବ ଗୋଟେ ମେସିନ୍ରେ, କମ୍ପାନୀ କହୁଥିବ ଏଇଟା ତାମାନେ ସବୁଠୁ ବେଷ୍ଟ, ସେଇଟା ଆକ୍ଚୁଆଲି ଗୋଟେ ପ୍ରକାର ଆପଣଙ୍କଠୁ ଅଧିକା ପଇସା ନିଆଯାଉଛି। ସେମିତି କିଛି ଦରକାର ହିଁ ନାହିଁ। ଆପଣମାନେ ନିଜେ ଭାବନ୍ତୁ, ଘରେ ଆପଣମାନେ ଚା କେତେଟା ଛଣା ଥୋଇକି ଛାଣୁଛନ୍ତି ନା ଗୋଟିଏ ଚା ଛଣାରେ ଛାଣୁଛନ୍ତି? ବାସ୍, ଏତିକି କହିବି। ଭାବୁଛି ଆପଣମାନଙ୍କୁ ଆଜି ମୁଁ ବୁଝେଇ ପାରିଥିବି ଅତି ସହଜରେ ଆଉ ସରଳ ଭାଷାରେ। ଆଉ ନିଶ୍ଚୟ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବହୁତ ଲୋକ ମୋ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଏତିକି ରିକ୍ୱେଷ୍ଟ। ଆଉ ନେକ୍ସଟ ଦେଖାହେବ ଆଉ ଗୋଟେ ଭିଡ଼ିଓରେ, କିଛି ସେମିତି 5ଟା ନୂଆ ୱାର୍ଡ଼ ନେଇକି ଆସିବି ଆପଣମାନଙ୍କ ପାଖକୁ। ରହୁଛି, ନମସ୍କାର।